ଆମେରିକାକୁ ଇରାନର ଚକମା। କେମିତି ଆମେରିକାକୁ ଚକମା ଦେଇଛି ଇରାନ? ଏକଥା ଆମେ ଏଥିପାଇଁ କହୁଛୁ ଯେ ଆମେରିକାକୁ ଇରାନ ଚକମା ଦେଇଦେଇଛି ଯେତେବେଳେ ଫର୍ଡୋ ପରମାଣୁ ସ୍ଥଳରେ ଆକ୍ରମଣ କରାଗଲା। ଇଏ ଆପଣ ଦେଖୁଛନ୍ତି ଯେ ଅଣ୍ଡରଗ୍ରାଉଣ୍ଡକୁ ଇଏ ହେଉଛି ରାସ୍ତା ଏବଂ ଏଠି ବୁଲଡୋଜର ରହିଛି ଏବଂ ଟ୍ରକ୍ ରହିଛି। ଏ ଟ୍ରକ୍ ମାଧ୍ୟମରେ ଏ ଫର୍ଡୋ ପରମାଣୁ ସ୍ଥଳରେ ରହିଥିବା ଯେଉଁ ସମସ୍ତ ଉପକରଣ ଜିନିଷ ରହିଥିଲା, ଯାହାଦ୍ୱାରା ଅନେକ ପରୀକ୍ଷଣ କରାଯାଇଥାଏ। କୁହାଯାଉଛି ଏହା ହେଉଛି ଦ୍ୱିତୀୟ ସର୍ବବୃହତ ୟୁରାନିୟମ ପ୍ୟୁରିଫିକେସନ ପ୍ଲାଣ୍ଟ ଏବଂ ୟୁରାନିୟମକୁ ଶୀଘ୍ର ସମୃଦ୍ଧ କରିବାର ଏ କ୍ଷମତା ରଖୁଛି। ଇଏ ଗୋଟେ ବଡ଼ ଶକ୍ତି ଥିଲା ଇରାନର ଏବଂ ଇରାନ ଆମେରିକା ଆକ୍ରମଣ କରିବା ପୂର୍ବରୁ ଇଏ ସବୁ ସାମଗ୍ରୀକୁ ଏହାଦ୍ୱାରା ବୋହି ନେଇ ଯାଇଥିବାର ଖବର ଆସି ପହଞ୍ଚୁଛି ବା ଟ୍ରକ୍ ଦ୍ୱାରା ସବୁ ସାମଗ୍ରୀ ନେଇଯାଇଛି ଇରାନ। ଇରାନ ଏଥିପାଇଁ ଆମେ କହୁଛୁ ଆମେରିକାକୁ ବର୍ତ୍ତମାନ ସମୟରେ ଚକମା ଦେଇଛି ଏବଂ ଇରାନ ଏଠି ଆମେରିକାର ଆକ୍ରମଣକୁ ନେଇ ପୂର୍ବ ସୂଚନା ନିଶ୍ଚିତ ଭାବରେ ପାଇଥିବ, ଯାହାଫଳରେ ଇରାନ ଏଭଳି କିଛି କରିବାରେ ସକ୍ଷମ ହୋଇଛି। ଏବଂ ଆମେ ଆପଣଙ୍କୁ ଇଏ ଚିତ୍ର ଦେଖାଉଛୁ, ଇଏ ହେଉଛି ଫର୍ଡୋ ପରମାଣୁ ସ୍ଥଳ। ଇଏ ଫର୍ଡୋ ପରମାଣୁ ସ୍ଥଳ ହେଉଛି ଇଏ ଏବଂ ବୁଲଡୋଜର ହେଉଛି, ବୁଲଡୋଜର ଆପଣ ଦେଖୁଛନ୍ତି ଏଠାରେ ରହିଛି ଏବଂ ଏ ବୁଲଡୋଜର ମାଧ୍ୟମରେ ଆପଣ ଦେଖୁଛନ୍ତି ଯେ କେମିତି ବିଭିନ୍ନ ସାମଗ୍ରୀକୁ ଟ୍ରକ୍ ମାଧ୍ୟମରେ ଏଠାକୁ ଏଇ ରାସ୍ତା ଦେଇ ନିଆଯାଉଛି। ଇଏ ହେଉଛି ଅଣ୍ଡରଗ୍ରାଉଣ୍ଡକୁ ରାସ୍ତା ଏବଂ ଟ୍ରକ୍କୁ ମଧ୍ୟ ଆପଣ ଏଠି ଦେଖିପାରୁଛନ୍ତି କିଭଳି ଭାବରେ ଇଏ ସବୁ ସାମଗ୍ରୀକୁ ଇଏ ଫୋର୍ଡୋ ପରମାଣୁ ପ୍ଲାଣ୍ଟରୁ ବୋହି ନେଇଯାଉଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ସେଥିପାଇଁ ଆମେ କହୁଛୁ ଆମେରିକାକୁ ଇରାନ ଚକମା ଦେଇଦେଇଛି। ତ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଟ୍ରକ୍ ଗୁଡ଼ିକର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ଟ୍ରକ୍ ଗୁଡ଼ିକ ମାଧ୍ୟମରେ ବୋହି ନିଆଯାଉଛି ଏବଂ ଅନେକ ଟ୍ରକ୍ ଏଠି ଆପଣ ଦେଖୁଛନ୍ତି। ଇଏ 1 ନମ୍ବର ଟ୍ରକ୍ ଆପଣ ଦେଖୁଛନ୍ତି। ଆମେ ଆପଣଙ୍କୁ ଦେଖାଇବୁ ଯେ କେମିତି ଇଏ ଟ୍ରକ୍ ଗୁଡ଼ିକ ମାଧ୍ୟମରେ ବୁହାଯାଉଛି ସମସ୍ତ ଜିନିଷ ଏବଂ ଇରାନ ପକ୍ଷରୁ କେମିତି ଟ୍ରକ୍ ଗୁଡ଼ିକର ଧାଡ଼ି ଏଠାରେ ଲାଗିଛି, ଯାହାଦ୍ୱାରା ଫୋର୍ଡୋ ପରମାଣୁ ପ୍ଲାଣ୍ଟରେ ରହିଥିବା ବିଭିନ୍ନ ସାମଗ୍ରୀକୁ ବୋହି ନେଇଯାଇଛି ଇରାନ। ଏଠି ଆପଣ ଦେଖୁଛନ୍ତି ଇଏ 1 ନମ୍ବର ଟ୍ରକ୍, ଇଏ 2 ନମ୍ବର ଏବଂ ଏଇ ରାସ୍ତା ଦେଇ କେମିତି ସମସ୍ତ ଟ୍ରକ୍, ଏ 3 ନମ୍ବର, 4 ନମ୍ବର ଟ୍ରକ୍, 5 ନମ୍ବର, କେମିତି ଏ ଟ୍ରକ୍ ଗୁଡ଼ିକ ସବୁ ଯାତାୟାତ କରୁଛନ୍ତି ଏବଂ ଏଇ ରାସ୍ତା ଦେଇ ହିଁ ଏ ସବୁ ସାମଗ୍ରୀକୁ ଏଇ ପରମାଣୁ ପ୍ଲାଣ୍ଟରୁ ବା ଫୋର୍ଡୋରୁ ବୋହି ନିଆଯାଇଛି ଇରାନ ପକ୍ଷରୁ। ଅର୍ଥାତ୍ ଇରାନ ଆମେରିକାର ଇଏ ଆକ୍ରମଣ ଯୋଜନାକୁ ଆଗରୁ ଜାଣିଥିଲା ଏବଂ ସେଥିପାଇଁ ଇରାନ ଏଭଳି ଏକ ପ୍ଲାନିଂ କରି, ଯୋଜନା କରି, ଆଗରୁ ହିଁ ବିଭିନ୍ନ ଉପାୟ ଅବଲମ୍ବନ କରି ଇଏ ସବୁ ଯେଉଁ ସାମଗ୍ରୀ ରହିଛି ୟାକୁ ବୋହି ନେଇଯାଇଛି, ଅର୍ଥାତ୍ ଅନ୍ୟ ସ୍ଥାନକୁ ନେଇଯିବାରେ ସକ୍ଷମ ହୋଇଛି। ସେଥିପାଇଁ ଆମେ କହୁଛୁ ଯେ ଆମେରିକାକୁ ଇରାନ ଚକମା ଦେଇଦେଇଛି। ଯଦି ଆମେ ଦେଖିବା ତାହେଲେ ଆମେରିକାକୁ ଇରାନ ଯେଉଁଭଳି ଚକମା ଦେଇଛି ତାହା ତ ଆମେ ଆପଣଙ୍କୁ ଦେଖାଇଲୁ। ବର୍ତ୍ତମାନ ସମୟରେ ଆମେରିକା ଯେଉଁଭଳି ଭାବରେ ଯୁଦ୍ଧ ବିରତି ଘୋଷଣା କରିଛି, କିନ୍ତୁ ଇରାନ ଏବେ ବି ଇସ୍ରାଏଲ ଉପରେ ଆକ୍ରମଣ ଜାରି ରଖିଛି। ଆଗକୁ ମଧ୍ୟପ୍ରାଚ୍ୟରେ କ'ଣ ସ୍ଥିତି ହେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି।